ପ୍ଲସ୍ ଖବର ହିଁ।
ପାରିବାରିକ କଳହ ଯୋଗୁଁ ଯୁବକଙ୍କ ମୃତ୍ୟୁ। ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ କୁସୁମୀ ବ୍ଲକ ଅଧୀନସ୍ଥ ଭୁଟକାବାଦୀ ପଞ୍ଚାୟତର ଘୁଙ୍ଗୁପାହାଡ଼ି ନିବାସୀ ସୋମା ଗଡ଼ସରା ଗତକାଲି ବିଳମ୍ବିତ ରାତିରେ ବେକରେ ଫାଶୀ ଲଗାଇ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ହୋଇଥିବାରୁ ଏହି ଘଟଣା ଘଟିଥିବାର ଅନୁମାନ କରାଯାଉଛି। ଆଜି ପରିବାର ଲୋକଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରାଯାଇ ପରିବାରକୁ ହସ୍ତାନ୍ତର କରାଯାଇଛି। ଉକ୍ତ ଅପମୃତ୍ୟୁ ମାମଲାରେ ଗ୍ରାମାଞ୍ଚଳ ପୋଲିସ କେସ୍ ନମ୍ବର 12 ଏବଂ 23 ରୁଜୁ କରି ତଦନ୍ତ ଚଲାଉଛି। ରାୟପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।
ଓଡ଼ିଶା ପ୍ଲସ୍।